ରିଲିଜ୍ ହୋଇଛି most awaited film Pushpa 2 The Rule। ସବୁଠି ପୁଷ୍ପା 2 କ୍ରେଜ୍, ସବୁ ହଲ୍ ହାଉସଫୁଲ୍, ହଲ୍ ଆଗରେ ଫ୍ୟାନ୍ସଙ୍କ ଖଚାଖଚ ଭିଡ଼। ଫିଲ୍ମରେ ଆଲ୍ଲୁ ଅର୍ଜୁନଙ୍କ ଝଲକ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଟିକେଟ୍ ପାଇଁ ଅଧା ରାତିରୁ ଆସି ଛିଡ଼ା ହୋଇଛନ୍ତି ଦର୍ଶକ। ଟିକେଟ୍ ଦର ଅଧିକ ଥିଲେ ବି ଖାତିର ନକରି ଫିଲ୍ମ ଦେଖିବାକୁ ଆସିଛନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ଏବଂ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନା। ପୁଷ୍ପା ପାର୍ଟ 1ର ସଫଳତା ପରେ ଏବେ ପାର୍ଟ 2 ନେଇ ସବୁଠି ଚର୍ଚ୍ଚା ହେଉଛି। ଗତକାଲି ରାତିରେ ହାଇଦ୍ରାବାଦରେ ଫିଲ୍ମର ପ୍ରିମିୟର ଶୋ ହୋଇସାରିଛି। ଫ୍ୟାନ୍ସଙ୍କ ସହିତ ବସି ଫିଲ୍ମ ଦେଖିଛନ୍ତି ଆଲ୍ଲୁ ଅର୍ଜୁନ ଏବଂ ରଶ୍ମିକା। ସାରା ବିଶ୍ୱରେ 10,000ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହୋଇଛି ଫିଲ୍ମ। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ସବୁ ରେକର୍ଡ ଭାଙ୍ଗିଛି ପୁଷ୍ପା। ଏପରିକି ଆଡଭାନ୍ସ ବୁକିଂରେ କେଜିଏଫ୍ ଏବଂ ଯବାନ ଫିଲ୍ମକୁ ବି ପଛରେ ପକାଇ ଦେଇଛି। ବ୍ରହ୍ମପୁରର ଦୁଇଟି ସିନେମା ହଲ୍ରେ ରିଲିଜ୍ ହୋଇଛି ପୁଷ୍ପା 2। ଫିଲ୍ମ ଦେଖିବାକୁ ରାତି ଅଧରୁ ଆଜି ଅପେକ୍ଷା କରିଛନ୍ତି ଆସି ଫ୍ୟାନ୍ସମାନେ। ଫିଲ୍ମଟି 1000 କୋଟିରୁ ଅଧିକ ଆୟ କରିବ ବୋଲି ଦର୍ଶକ ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଗୌତମ ସିନେମା ହଲ୍ ନିକଟରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏ ଦୃଶ୍ୟ ଦେଖି ଏମିତି ଲାଗୁଛି ଯେମିତି ଏଥରକ ବି ବୋଧ ହୁଏ ଫିଲ୍ମ ପରଦାରେ ପୁଷ୍ପା ଝୁକେଗା ନାହିଁ।
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ସେଇ ଦୃଶ୍ୟ ହିଁ ଆମେ ସକାଳୁ ଆଜି କଏଦ କରିଛୁ। କିଛି ଏକ୍ସକ୍ଲୁସିଭ ଭିଜୁଆଲ ବୋଲି କହିଲେ ଭୁଲ ହେବନି, କାରଣ ଯୋଉ ଫ୍ୟାନ୍ସ ମାନଙ୍କର ଏଠି ଯୋଉ କ୍ରେଜ ରହିଥିଲା, ସିଏ କୁହାଯାଇପାରେ ଯେ ସବୁ ରେକର୍ଡ ଭାଙ୍ଗି ଦେଇଛି। ପୂର୍ବରୁ ଯେତେ ସବୁ ରେକର୍ଡ ଥିଲା, ସବୁ ରେକର୍ଡ ଏଇ ଫିଲ୍ମ ଭାଙ୍ଗି ଦେଇଛି। କାରଣ ଗୋଟେ ପଟେ ଗୌତମ ସିନେମା ହଲରେ ଏ ଫିଲ୍ମ ମୁକ୍ତିଲାଭ କରିବା ସହିତ ଅନ୍ୟପଟେ ପାୟଲ ସିନେମା ହଲରେ ମଧ୍ୟ ମୁକ୍ତିଲାଭ କରିଛି। ସକାଳୁ ସକାଳୁ ତାଙ୍କ ଫ୍ୟାନ୍ସ ମାନେ ଏଠି ବାଣ ଫୁଟେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଆଲ୍ଲୁ ଅର୍ଜୁନଙ୍କର ଯୋଉ ପୋଷ୍ଟର ରହିଛି, ସେ ପୋଷ୍ଟରକୁ ମଧ୍ୟ କ୍ଷୀରରେ ସ୍ନାନ କରାଇଛନ୍ତି। ଏହା ସହିତ ନଜର ଉତାରେଇବା ପାଇଁ ବୋଇତାଳୁରେ ଦୀପ ଲଗେଇକି ମଧ୍ୟ ସେ କାର୍ଯ୍ୟ ମଧ୍ୟ କରିଛନ୍ତି। ଭିତରେ ମଧ୍ୟ ଦୀପ ଦେଖାଇଛନ୍ତି। ତ ଇଏ ଯୋଉ କ୍ରେଜ କଥା ଆମେ କହିବା, ବିଶେଷ କରି ଦକ୍ଷିଣ ଭାରତର ପ୍ରଭାବରେ ଏସବୁ ଦେଖିବାକୁ ମିଳୁଛି ବୋଲି କହିଲେ ଭୁଲ ହେବନି। କାରଣ ଯେମିତିକି ଆମେ ଜାଣିଛେ ସମସ୍ତେ, ଦକ୍ଷିଣ ଭାରତୀୟ ବାସିନ୍ଦା ଚଳଚ୍ଚିତ୍ର ପ୍ରିୟ। ଠିକ ଯେହେତୁ ଇଏ ଗୋଟେ ସୀମାନ୍ତରେ ରହିଛି ବ୍ରହ୍ମପୁର ସହର, ଏଣୁ ତାର ପ୍ରଭାବ ମଧ୍ୟ ଏଠି ରହିଛି। ଏଠି ଅନେକ ତେଲୁଗୁ ଭାଷାଭାଷୀ ଲୋକ ମଧ୍ୟ ରହିଛନ୍ତି, ଏଣୁ ତାର ପ୍ରଭାବ ରହିଛି। ତ କିଛି ଫ୍ୟାନ୍ସ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ମୁହଁରୁ ଶୁଣିବା। କଣ କହିବ, କେତେ ଖୁସି ଲାଗୁଛି ଆଜି, କେମିତି?
ବହୁତ ଖୁସି ଅଛି ଆଜ୍ଞା। ମୁଭି ଆଜି ରିଲିଜ ହେଇଛି, 3 ବର୍ଷ ପରେ ଭାଇର ପିକ୍ଚର ଆଜି ଆସିଛି, ବହୁତ ଖୁସି ଅଛି। ଫ୍ଲେକ୍ସ ଫ୍ଲେକ୍ସ ଲଗେଇ ଗୋଟେ ଉତ୍ସାହରେ ଗୋଟେ କରୁଛନ୍ତି ଫ୍ୟାନ୍ ସବୁ ଆମର। ଦେଖିବା ଆଉ କଣ ହଉଛି ମୁଭି।
ଏଠି ଯୋଉ ବାଣ ଫାଣ ଫୁଟେଇକି ସମସ୍ତେ ଗୋଟେ ସେଲିବ୍ରେଟ କଲେ, ମାନେ ଆଗରୁ ସବୁ ପ୍ରସ୍ତୁତ ହେଇଥିଲା ନା?
ହଁ ସାର୍, ବସ୍ ପ୍ରସ୍ତୁତ ହେଇଥିଲା।
କେତେ ଫ୍ୟାନ୍ସ ଗ୍ରୁପ ଏଠି ଅଛନ୍ତି? କାରଣ ଆମେ ଯୋଉ ଦେଖୁଛୁ, ଏଠି ଯୋଉ ଭିନ୍ନ ଭିନ୍ନ ପୋଷ୍ଟରରେ ଭିନ୍ନ ଭିନ୍ନ ଫ୍ୟାନ୍ସ ଗ୍ରୁପଙ୍କର ପୋଷ୍ଟର ସବୁ ଲାଗିଛି। ତ ସବୁଠି ସେ ଗୋଟିଏ କଥା ସବୁଠୁ ଶୁଣିବାକୁ ମିଳୁଛି ପ୍ରବୀଣ, ଯେ ପୁଷ୍ପା ଝୁକେଗା ନାହିଁ, ଯୋଉଟା କି ତାଙ୍କର ଅତି ପ୍ରିୟ ଡାଇଲଗଟା ବୋଲି କହିଲେ ଭୁଲ ହେବନି। ପୂର୍ବରୁ ଯେମିତି ପୁଷ୍ପା ଫିଲ୍ମଟା ସୁପର ହିଟ୍ ହେଇଥିଲା, ଜବରଦସ୍ତ ବିଜନେସ୍ ମଧ୍ୟ କରିଥିଲା, ଏଣୁ ଏଇ ଫିଲ୍ମରେ ମଧ୍ୟ ତାହା କିଛି ଆଶା କରାଯାଉଛି। ଆଉ ଏଇ ଯୋଉ ଗୌତମ ସିନେମା କଥା କହିବା, ସକାଳ 6ଟା 20ରୁ ରାତି 9ଟା 30 ପର୍ଯ୍ୟନ୍ତ ପାଞ୍ଚଟି ଶୋର ବ୍ୟବସ୍ଥା କରାଯାଇଛି। ତେଲୁଗୁ ଭର୍ସନ ସହିତ ହିନ୍ଦୀ ଭର୍ସନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଦୁଇଟି ଶୋ ତେଲୁଗୁ ଭର୍ସନର ଚାଲିବ, ଆଉ ତାପରେ ହିନ୍ଦୀ ଭର୍ସନର ଫିଲ୍ମ ଚାଲିବ। ଅନ୍ୟପଟେ ଆସନ୍ତା ରବିବାର ପର୍ଯ୍ୟନ୍ତ ଟିକଟ ସବୁ ବୁକ୍ ହେଇଯାଇଛି, ଯେମିତିକି ଅନଲାଇନରେ ତାଙ୍କର ଫ୍ୟାନ୍ସ ମାନେ ସବୁ ଟିକଟ କିଣି ସାରିଛନ୍ତି ଆଉ ସେମାନେ ପୁରା ଜବରଦସ୍ତ ସେଲିବ୍ରେଟ କରୁଛନ୍ତି। 10ଟା ବେଳକୁ, ଦିନ 10ଟାରେ ମଧ୍ୟ କିଛି ଫ୍ୟାନ୍ସ ଗ୍ରୁପ ଆସିବେ ଏଠି, ଆଉ ଟିକେ ଜବରଦସ୍ତ ସେମାନେ ସେଲିବ୍ରେସନ କରିବାର ବ୍ୟବସ୍ଥା କରିଛନ୍ତି।
ବିଲକୁଲ ପ୍ରକାଶ, ପୂର୍ବଥର ବି ପୁଷ୍ପା 1ରେ ଆମେ ପୁଷ୍ପା କ୍ରେଜ୍ ଦେଖିବାକୁ ପାଇଥିଲେ ଏବଂ ସମ୍ଭବତଃ ଏଇ କ୍ରେଜ୍ ଆହୁରି ଦୁଇ ଗୁଣା ଅଛି ପୁଷ୍ପା 2ରେ, ଯାହା ଆମେ ଦୃଶ୍ୟ ମାଧ୍ୟମରେ ଏଠି ବ୍ରହ୍ମପୁରରୁ ବି ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଇଥିଲେ।